ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ମୁଁ doctor Manoranjan Nayak, motivational speaker, personality development trainer and religious speaker. ଆଜିର ଅଲେଖ ଜେଜେଙ୍କ କାହାଣୀରେ ଆମେ ଶୁଣିବା ମାନବ ଜୀବନର ଏକ ଅମୂଲ୍ୟ କଥାଟିଏ, ଯାହା ଆମର ଦୈନନ୍ଦିନ ଜୀବନରେ ଉପଲବ୍ଧି ହୁଏ। କାହାଣୀର ଶୀର୍ଷକ ତୃତୀୟ ଶ୍ୱାନ, ତିନୋଟି କୁକୁରର କାହାଣୀ। ସୁଧୀବୃନ୍ଦ, ଆସନ୍ତୁ ନା ଦେଖିବା ସେଇ ମାନବ ଜୀବନର ଉପଲବ୍ଧିର କଥା। କୌଣସି ଏକ ଟାଉନରେ ଜଣେ ପ୍ରଫେସର ଥିଲେ। ପ୍ରଫେସର ତିନୋଟି କୁକୁର ପାଳିଥିଲେ। ସେ ତିନୋଟି କୁକୁରର କ୍ୟାରେକ୍ଟରିଷ୍ଟିକ୍ସ ହେଲା, ପ୍ରଥମ କୁକୁରଟିକୁ ଗାଁରୁ ଆଣିଥିଲେ। ସେ ଟୋଟାଲ ଗାଁ ସାଙ୍ଗର ଏକ୍ୱେଣ୍ଟେଡ଼। ସେ ସକାଳ ହେଲେ ଗ୍ରାମ ଅଭିମୁଖେ ଯାଏ, ଗାଁରେ ଦିନ ଯାକ ରହେ, ତାର କାର୍ଯ୍ୟକ୍ରମ ସାରି ଇଭିନିଂ ହେଲେ ଫେରେ। ଆଉ ଦ୍ୱିତୀୟ କୁକୁରଟି ସେ ଟାଉନରୁ ଆଣିଥିଲେ। ସହରୀ ସଭ୍ୟତା ସାଙ୍ଗର ସେ ପୁରାପୁରି ଏକ୍ୱେଣ୍ଟେଡ଼। ସେ ଟାଉନ ସିଭିଲାଇଜେସନ୍ ସାଙ୍ଗରେ ଏମିତି ଇନଭଲ୍ଭ ହୋଇଯାଇଥାଏ ଯେ ଆଉ ସେ ସହରର ନାଲି ନେଳି ରଙ୍ଗର ସେ ବିଳାସପୂର୍ଣ୍ଣ ଜୀବନ କାଟିଥାଏ। ସକାଳ ହେଲେ ସେ ଟାଉନକୁ ଚାଲିଯାଏ ଆଉ ସେ ଟାଉନର ଯେଉଁ ହାବଭାବ, ଗତି ପ୍ରଗତିର ଭିତରେ ସେ ହଜିଯାଏ। କିନ୍ତୁ ଇଏ ପ୍ରଫେସର ଜଣକ ଇଏ ଦୁଇଟି କୁକୁରକୁ ଅତ୍ୟଧିକ ଭଲ ପାଆନ୍ତି, ଜଣେ ଟାଉନରୁ, ଜଣେ ଗ୍ରାମରୁ। କିନ୍ତୁ ଇଏ ତୃତୀୟ କୁକୁର ସେ ଆଣିଥିଲେ ଏକ ଜଙ୍ଗଲିଆ ରାସ୍ତାର ମଝିରୁ, ଯେତେବେଳେ ଛୋଟିଆ ପିଲାଟେ ହେଇଥିଲା ସେତେବେଳେ ପଡ଼ିକି ରହିଥିଲା, ସେତେବେଳେ ତାକୁ ଆସୁଥିଲା ସମୟର ତାକୁ ଗାଡ଼ିରୁ ଉଠେଇକି ଆଣିଥିଲେ। ଜଙ୍ଗଲର ପରିବେଶ ସହ ସେ ଓତପ୍ରୋତ ଭାବେ ଜଡ଼ିତ। ଧୀରେ ଧୀରେ ପ୍ରଫେସର କୂଳର ବଢ଼ିଲେ, ଆଉ ସେ ବଢ଼ିଲା ପରେ ସେ ଜଙ୍ଗଲକୁ ସକାଳ ହେଲେ ଯାଏ, ଫେରେ ତାର ଦିନ ଇଭିନିଂ ହେଲେ ସେ ଫେରେ। ଜଙ୍ଗଲର ପଶୁ ପକ୍ଷୀ ସବୁଜିମା ଭିତରେ ସେ ସମୟ କଟେଇ ଦିଏ। ଠିକ୍ ସନ୍ଧ୍ୟା ହେଲେ ଫେରି ଆସେ ତାର ମାଲିକ ପାଖକୁ। ଆସିଲା ବେଳେ ସେ କ୍ରସ୍ କରି ଆସେ। ଜଙ୍ଗଲ କ୍ରସ୍ କଲା ପରେ ଗୋଟେ ଗାଁ ପଡ଼େ, ଆଉ ଗାଁ ପରେ ତାର ଟାଉନଟି ପଡ଼େ। ଟାଉନ, ସେଇ ଟାଉନର ତାର ମାଲିକ ପ୍ରଫେସରର ଘର। କିନ୍ତୁ ସୁଧୀବୃନ୍ଦ, ସକାଳେ ଇଏ ତିନି ବନ୍ଧୁ ବାହାରି ଯାଆନ୍ତି ଗାଁକୁ। 1 ନମ୍ବର, 2 ନମ୍ବର ଆଉ ତୃତୀୟ ନମ୍ବର ଶ୍ୱାନ, ତିନି ଜଣ ମୂର୍ତ୍ତି ସକାଳେ ବାହାରି ଯାଆନ୍ତି। ପୁଣି ଇଭିନିଂର ଭେଟ ହୁଅନ୍ତି ସେଇ ମାଲିକ ଘର। ରାତ୍ରି ହେଲେ ସମସ୍ତଙ୍କର ଭାବ ଆଦାନ ପ୍ରଦାନ ହୁଏ, ଭିତରେ ଭାବ ଦିଆ ନିଆ ହୁଏ। ଦିନେ ରାତ୍ରିର ଏକୁ ସବୁ ପ୍ରଫେସର ତନ୍ନ ତନ୍ନ କରି ଦେଖନ୍ତି, ଇଏ ଗାଉଁଲି ଆଉ ସେ ସହରୀ ଆଉ ସେ ଜଙ୍ଗଲୀ। ତେଣୁ ଇଏ ତିନୋଟି ଭିତରୁ ପ୍ରଫେସର ଜଣକ ବେଶୀ ଭଲ ପାଆନ୍ତି ଟାଉନରୁ ଆଣିଥିବା ଶ୍ୱାନଟିକୁ। ତାକୁ ସେ ଗାଧେଇ ଦିଅନ୍ତି, ସାବୁନ ମାରିକି କୋଳରେ ବସନ୍ତି, ଆଉ ଖାଦ୍ୟ ସେରକମ କ୍ଷୀର ଫିର ସବୁ ଦିଅନ୍ତି। ତେଣୁ ସେ ହୃଷ୍ଟପୁଷ୍ଟ ହେଇକି ଥାଏ। ଆଉ ଇଏ ଯେଉଁ ଗାଉଁଲିରୁ ଯିଏ ଆସିଛି ତାକୁ ସେଇ ରକମ ମଧ୍ୟ ଟ୍ରିଟମେଣ୍ଟ କରନ୍ତି ଏଜ୍ ୟୁଜୁଆଲ୍। କିନ୍ତୁ ସବୁଠାରୁ ବେଶୀ ନେଗ୍ଲେକ୍ଟ ହୁଏ ଏଇ ଜଙ୍ଗଲୀ ଜନ୍ତୁ ବା ଜଙ୍ଗଲୀ ଶ୍ୱାନଟି। ସେ କିଛି ଅବଜେକ୍ସନ୍ କରେନି, ସର୍ବଦା ନିର୍ବିକାର ରହେ, ମାଲିକକୁ କିନ୍ତୁ ଭକ୍ତି କରେ। କାରଣ ସେ ତାକୁ ଜୀବନ ବଞ୍ଚେଇଛି, ସେ ତାକୁ ରାସ୍ତା ଉପରୁ ଉଠେଇକି ଆଣିଛି ଆଉ ତାର ଜୀବନ ବଞ୍ଚେଇଛି। ତେଣୁ ସେ କୃତଘ୍ନ ହୁଏ ନାହିଁ ମାଲିକ ପାଖର। ସୁଧୀବୃନ୍ଦ, ବିଚାର କରୁଥିବେ ମୋର ପଣ୍ଡିତ ମଣ୍ଡଳୀ। ତେଣୁ ଇଏ ତିନୋଟି କୁକୁର ନେଇ ସେ ପ୍ରଫେସର କ'ଣ କରୁଛନ୍ତି ନା ଗୃହର ଜଗୁଆଳି ଭାବେ ତାଙ୍କୁ ସବୁ ସଜେଇକି ରଖିଦେବେ ଇଭିନିଂ ଟାଇମ୍ ହେଇଗଲେ। କିନ୍ତୁ ଦିନେ ରାତିର, ହଠାତ୍ ଦିନେ ରାତିର ମାଲିକ ଶୋଇଥିବା ବେଳେ ଚୋର ପଶିଯାଇଛନ୍ତି ବିଲ୍ଡିଂ ଭିତରେ। ବିଲ୍ଡିଂ ଭିତରେ ଯେତେବେଳେ ଚୋର ପଶିଛନ୍ତି, ତିନିଟି ଯାକ କୁକୁର ଜଗୁଆଳି ଭାବେ ବର୍ତ୍ତମାନ ରହିଛନ୍ତି। ମାଲିକର ଧନ ସମ୍ପତ୍ତି ଆଉ ତାର ଜୀବନ ରକ୍ଷା କରିବାକୁ ହେବ। ଚୋରଙ୍କର ସେ ଭୟଙ୍କର ରୂପ ଦେଖି ଇଏ ଯେତେବେଳେ ଗୋଟିଏ ପ୍ରଥମ ପାହାଚ, ଦ୍ୱିତୀୟ ପାହାଚ, ତୃତୀୟ ପାହାଚ ଯେତେବେଳେ କ୍ରସ୍ କରୁଛନ୍ତି, ସେତେବେଳେ ଗାଉଁଲିର ଯେଉଁ କୁକୁର ହଠାତ୍ ଦେଖିଦେଲା ଇଏ ଯେଉଁ ଭୟଙ୍କର ରୂପ ଦେଖିଦେଇକି କହିଲା, ମୁଁ ଏକୁଟିଆ ପାରିବି ନାହିଁ, ତେଣୁ ମୁଁ ଯାଉଛି ମୋ ଗାଁର ସବୁ ବନ୍ଧୁ ତାଙ୍କୁ ସବୁ ଖବର ଦେଇକି ଆଉ କିଛି ବନ୍ଧୁ ଆଣି ଚୋର ସହ ଲଢ଼େଇ କରିବି, ମୋ ମାଲିକକୁ ବଞ୍ଚେଇବି। ଏତିକି ଭାବି ଚାଲିଲା ଗ୍ରାମକୁ, ତାର ଚିହ୍ନା ବନ୍ଧୁଙ୍କ ପାଖକୁ। ଆଉ ରହିଲେ ମାତ୍ର ଦୁଇଟି ଶ୍ୱାନ। ଦ୍ୱିତୀୟ କୁକୁର ଟାଉନ ସହ ସେ ଆକ୍ୱେଣ୍ଟେଡ଼ ଥିଲା, ତେଣୁ ସେ ଚୋରଙ୍କ ଭୟର ରୂପ ଦେଖି ଏକୁଟିଆ ସାହସ କଲା ନାହିଁ। କାରଣ ଟାଉନିଆ କୁକୁର ପୁଲିସ ସାଙ୍ଗର ବୁଲେ, ମାଲିକ ସାଙ୍ଗର ବୁଲେ, ବନ୍ଧା ହେଇକି ବୁଲେ। ତେଣୁ ସେ ଚୋର ସାଙ୍ଗର ଫାଇଟ୍ କରିବା ଖୁବ୍ କମ୍। ତେଣୁ ଟାଉନ ଲୋକଙ୍କର ଏ ବିଲ୍ଡିଂରୁ ସେ ବିଲ୍ଡିଂ ମଧ୍ୟ ବେଶୀ ସମ୍ପର୍କ ନଥାଏ। ସମସ୍ତେ ସମସ୍ତଙ୍କ ଆଇଡ଼ିଓଲୋଜିରେ ବଞ୍ଚନ୍ତି। ତଥାପି ନିଜର ଚେଷ୍ଟା ସହ ଧାଇଁଲା ସେ ସହରକୁ। ସହରର ତାର ଚିହ୍ନା ବନ୍ଧୁଙ୍କ ପାଇଁ କିଛି ସାହାଯ୍ୟ ମାଗିବ ଆଉ ତାର ମାଲିକ ଜୀବନ ବିପଦ ଅଛି, ତେଣୁ ସେ ମାଲିକକୁ ଉଦ୍ଧାର କରିବା ପାଇଁ ସେ ଟାଉନର ବୁଲିବାର ଲାଗିଛି। କିନ୍ତୁ ଏଥର ଯେତେବେଳେ ଦୁଇ ଦୁଇ ଜଣ ପଳେଇଗଲେ, ଶେଷକୁ ଇଏ ଯେଉଁ ରହିଥିଲେ ନିର୍ବିକାର ଆଉ ନିଶ୍ଚଳ, ଶେଷର କାହାରି ପ୍ରତି ସ୍ନେହ ମମତା ପାଇନଥିବା ସେଇ ଯେଉଁ କୁକୁରଟି, ଜଙ୍ଗଲି କୁକୁର, ତୃତୀୟ କୁକୁର ଦିନରେ ଭ୍ରମଣ କରେ ଜଙ୍ଗଲରେ। ଜଙ୍ଗଲର ତାର ସବୁ ବନ୍ଧୁ ଚାହୁଁ ଚାହୁଁ ମାଲିକକୁ ଘେରିଗଲେ ତିନି ତିନି ଯେଉଁ ଚୋର। ଜଙ୍ଗଲରେ ବୁଲି ବୁଲି ଅଭିଜ୍ଞତା କରିଥିଲା। ହଠାତ୍ ଆସିଗଲା ବୁଦ୍ଧି ତୃତୀୟ ଚୋରର। ଏଥରକ ଯେତେବେଳେ ଜଣେ ଗାଁରୁ, ସେ ଚୋରଙ୍କର କ୍ୟାରେକ୍ଟରିଷ୍ଟିକ୍ସ ତିନି, ଜଣେ ଚୋର ଗାଁରୁ ଆସିଛି, ଆଉ ଜଣେ ମଧ୍ୟ ଟାଉନରୁ ଆସିଛି, ଆଉ ଜଣେ ମଧ୍ୟ ଜଙ୍ଗଲ ଦସ୍ୟୁ ବା ଜଙ୍ଗଲରୁ ଆସିଛି। ଇଏ ତିନି ଚୋରଙ୍କ ମିଶି ଆସିଛନ୍ତି। ତେଣୁ ଇଏ ତୃତୀୟ କୁକୁର ଆରମ୍ଭ କଲା ଆକ୍ରମଣ। କାରଣ ରାତିର ଜଙ୍ଗଲକୁ ଯିବା ବିପଦ, ତାର ବନ୍ଧୁ କେହି ବି ଆସିବାକୁ ଚେଷ୍ଟା କରିବେନି। ତେଣୁ ସେ ଉଦ୍ଧାର ଆତ୍ମନ ନିୟମରେ ନିଜକୁ ଉଦ୍ଧାର କରିବାକୁ ପଡ଼ିବ। ଆକ୍ରମଣ ଆରମ୍ଭ କଲା ତୃତୀୟ କୁକୁର ଏ ତିନିଟି ଚୋର ସହ। କାରଣ ୟାର ତିନିଟି ଏକ୍ସପେରିଏନ୍ସ ଅଛି। ଯେତେବେଳେ ସେ ଟାଉନରୁ ବା ପ୍ରଫେସର ଘରୁ ଯାଏ, ପ୍ରଥମେ ଟାଉନରୁ ବାହାରେ, ଅଭିଜ୍ଞତା ହେଲା ଟାଉନର, ତାପରେ ଗାଁର ପଶେ, ଗାଁର ଅଭିଜ୍ଞତା ହେଲା, ଶେଷକୁ ତାର ଟାର୍ଗେଟ ପ୍ଲେସ୍ ବା ଜଙ୍ଗଲ, ଜଙ୍ଗଲର ମଧ୍ୟ ତାର ଅଭିଜ୍ଞତା ଅଛି। ତିନି ତିନି ଅଭିଜ୍ଞତା ନେଇ ଇଏ ତିନୋଟି ଚୋର ସାଙ୍ଗର ଲଢ଼େଇ କରୁଛନ୍ତି ଆଜି ତୃତୀୟ ଶ୍ୱାନ। कितना सुंदर बात सज्जनों, ध्यान दीजिए ना। ଏଥରକ ପ୍ରଫେସର ଶୋଇଛନ୍ତି, ଛାଇ ନିଦ୍ରା ଆସିଯାଇଛି, ସବୁ ଏପଟର କାଣ୍ଡ ଗୁଡ଼ାକ ଅନୁଭବ କରୁଛନ୍ତି, ଝରକା ପାଖରେ ଶୁଣୁଛନ୍ତି ଆଉ ଅନୁଭବ କରୁଛନ୍ତି, ଶୋଇ ଶୋଇ ଶୁଣୁଛନ୍ତି, ଅନୁଭବ କରୁଛନ୍ତି ପ୍ରଫେସର ମହାଶୟ। ଜଣେ ଚୋର ପଚାରିଲେ, ଆଚ୍ଛା ବନ୍ଧୁ, ଶ୍ୱାନକୁ କହୁଛନ୍ତି, ଆଚ୍ଛା ବନ୍ଧୁ, ତୁମ ଆଗରେ ଦେଖୁଛୁ ଗାଁରୁ ଆସିଥିବା କୁକୁର ପଳେଇଗଲା, ଲଢ଼ି ପାଇଲାନି, ସାହସ କରିପାରିଲାନି, ତାର ଜୀବନ ବଞ୍ଚେଇକି ଆପେ ବଞ୍ଚିଲେ ବାପର ନାଁ ମାର୍ଗରେ ସିଏ ପଳେଇଗଲେ। ଟାଉନରୁ ମଧ୍ୟ ଆସିଥିବା ବ୍ୟକ୍ତି ମଧ୍ୟ ପଳେଇଗଲେ, କିନ୍ତୁ ତୁମେ କ'ଣ ମାଲିକକୁ ଏତେ ଭଲ ପାଅ କି ମାଲିକକୁ ବଞ୍ଚେଇବା ପାଇଁ ଚାହୁଁଛ? ଆରମ୍ଭ କଲା ଉତ୍ତର ତୃତୀୟ ଶ୍ୱାନ ଆରମ୍ଭ କଲା, ମାଲିକ ମୋତେ କେବେ ବି ଭଲ ପାଏ ନାହିଁ, ମୁଁ ବି କେବେ ଅବଜେକ୍ସନ୍ କରିନାହିଁ, କାରଣ ମୁଁ ଜଙ୍ଗଲି କୁକୁର, ମୁଁ ସଭ୍ୟ ଜଗତରେ ନାହିଁ। ସେ ଗାଁ ଆଉ ସହରୀ କୁକୁରକୁ ବେଶୀ ଭଲ ପାଏ, କାରଣ ବଢ଼ିଥିବା ସେ ଗାଁରୁ ଆଉ ସେ ଅବସ୍ଥାପିତ ହୋଇଛି ଟାଉନରେ, ତେଣୁ ସେ ଦୁଇ ଜଣକୁ ବେଶୀ ଭଲ ପାଏ। ତେଣୁ ମୋର ମାଲିକ ହିସାବରେ କେମିତି ଆସକ୍ତି ରହିବା କଥା ଅଛି, ହେଲେ ସେ ମୋର ପାଳନକର୍ତ୍ତା ଆଉ ଅନ୍ନଦାତା, ତାର ଜୀବନ ରକ୍ଷା ମୋର ହେଉଛି କର୍ତ୍ତବ୍ୟ। ସେ ଯାହାକୁ ଅତି ଭଲ ପାଉଥିଲା ସମସ୍ତେ ଚାଲିଗଲେ, ଆଉ ତୁମେ କେମିତି ଲଢ଼ୁଛ? ମୁଁ ଲଢ଼ିବାର ମୋର ଉଦ୍ଦେଶ୍ୟ ମୋର ମାଲିକକୁ ମୁଁ ବଞ୍ଚେଇବି, କାରଣ ସେ ଛୋଟିଆ ବେଳେ ମୋତେ ଆଣି ଏତେ ଦିନ ପର୍ଯ୍ୟନ୍ତ ବଢ଼େଇକି ରଖିଛନ୍ତି। ମୁଁ କୃତଜ୍ଞତା ପ୍ରତି ହେବିନି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। ଆଚ୍ଛା, ତୁମ ତିନି ଜଣଙ୍କର ଟିକେ ଆଇଡେଣ୍ଟିଫିକେସନ୍ ଦିଅ। ବର୍ତ୍ତମାନ ଯେଉଁ ଆପଣ ତିନି ଜଣ ଆସିଛନ୍ତି, ତାଙ୍କର ଆଇଡେଣ୍ଟିଫିକେସନ୍ ଦିଅ। ନା, ଆମେ ତିନି ବନ୍ଧୁ ହେଉଛି ମଧ୍ୟ ଗାଁରୁ ଆସିଛୁ, ଟାଉନରୁ ଆସିଛୁ, ଜଙ୍ଗଲରୁ ଆସିଛୁ, ମିଶିକି ରହୁଛୁ। ଯିଏ ଯେଉଁ ପ୍ରକାର ସେଇ ପ୍ରକାର ଆଇଡ଼ିଓଲୋଜିର ଆମେ ଚୋରି କରୁ। ଆଉ ଯିଏ ଯେମିତି ଲଢ଼ିବ, ଆମେ ମଧ୍ୟ ସେମିତି ଲଢ଼ୁଛୁ। ମାଲିକ ଛାଇ ନିଦ୍ରାର ସବୁ ଶୁଣୁଛନ୍ତି। ଏଥର ବାଟ ଛାଡ଼, ଆମେ ଆମ କାମ କରିବୁ। ଜଙ୍ଗଲି କୁକୁର କହିଲେ, ମୁଁ ବଞ୍ଚିଥିବା ଯାଏ ମାଲିକ ପାଖକୁ ଯିବାକୁ ଦେବି ନାହିଁ। ତିନିଟି ଅଭିଜ୍ଞତାର ସହ ଗାଁ, ସହର, ଜଙ୍ଗଲ ଦେଇ ଅତିକ୍ରମ କରୁଥିବା କୁକୁରଟି ଭୀଷଣ ଚୋର ସହ ଲଢ଼େଇ କଲା। ହେଲେ ଗାଁ କୁକୁର, ଟାଉନ କୁକୁର ଆଉ କେହି ଆସିଲେନି। ଆଉ ସେ ବହୁ ସମୟ ପର୍ଯ୍ୟନ୍ତ ଲଢ଼ିଲା। ଶେଷରେ ତିନୋଟି ଚୋର ପଚାରିଲେ, ଆମେ ସିନା ହାରିଗଲୁ, ହେଲେ ଗୋଟେ ପ୍ରଶ୍ନ ବାକି ରହିଗଲା। ଆଉ ପ୍ରଶ୍ନ, ଆପଣ ଜିତିବାର କାରଣ କ'ଣ? ଆମେ ତିନି ଜଣ ତିନିଟା ଏକ୍ସପେରିଏନ୍ସ, ପର୍ସନାଲ ସ୍ପେଶିଆଲାଇଜେସନ୍ ହେଇକି ଆସିଥିଲୁ, ଆପଣ ଏକୁଟିଆ। ତେଣୁ ଆମେ ସିନା ପରାସ୍ତ ହେଇଗଲୁ, କିନ୍ତୁ ଆପଣ ଜିତିବାର କାରଣ କ'ଣ ବା ଜିତିବାର ଉପାୟ କ'ଣ? ଏଠି ତୃତୀୟ ଶ୍ୱାନ କହିଲେ, ମହାଶୟ, ମୁଁ ଯେବେ ଜଙ୍ଗଲକୁ ଯାଏ, ଗାଁର ଅଭିଜ୍ଞତା, ସହରର ଅଭିଜ୍ଞତା, ଆଉ ମୁଁ ଜଙ୍ଗଲର ଅବସ୍ଥାପିତ ହୋଇଥିବାରୁ, ଜଙ୍ଗଲର 12 ଘଣ୍ଟା କଟଉଥିବାରୁ ତାର ଅଭିଜ୍ଞତା ଅଛି। ତେଣୁ ସବୁ ଅଭିଜ୍ଞତାରୁ ମୁଁ କଲେକ୍ଟ କରିକି ମୁଁ ଯେଉଁ କନଫିଡେନ୍ସ ପାଇଛି, ମୋର ଷ୍ଟ୍ରଙ୍ଗ କନଫିଡେନ୍ସ ଆଉ ଫେଥ୍ ମୋ ନିଜ ଉପରେ, ତେଣୁ ମୁଁ କର୍ମକ୍ଷେତ୍ରରେ ମୁଁ କେବେ ବି ଲୁକ୍ ବ୍ୟାକ୍, ମୁଁ ପଛକୁ କେବେ ଚାହେଁ ନାହିଁ। ତେଣୁ ମୋ ପାଖର ତିନିଟି ଅବସ୍ଥା ଅଭିଜ୍ଞତା ଥିଲା, ତେଣୁ ତାଙ୍କ ପାଖର ସବୁ ଗୋଟେ ଗୋଟେ ଅଭିଜ୍ଞତା ଥିଲା, ତେଣୁ ଫେସ୍ ଟୁ ଫେସ୍ କରିପାରିଲେ ନାହିଁ। ହେଲେ ମାଲିକକୁ ବଞ୍ଚେଇଲା ଜଙ୍ଗଲୀ କୁକୁର। ପ୍ରଫେସର ଏହା ଶୁଣୁ ଶୁଣୁ ଉଠି ଆସିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଯାହାକୁ କେବେ ସେ ଭଲ ପାଇନି, ସକାଳୁ ହେନେ କହିବ ଯା ପଳା ତୁ ଜଙ୍ଗଲକୁ, ଆଉ ଇଭିନିଂ କି ଆସିବୁ, କେବଳ ଖାଲି ଶୟନ ଶୋଇ ଶୋଇ ରୁହେ, ସେ ମୋ ଜୀବନ ବଞ୍ଚେଇଲା। ସୁଧୀବୃନ୍ଦ, ଇଏ ତିନିଟି କୁକୁର ମାନବ ଜୀବନ ପାଇଁ ଦରକାର। ମାନବ ଜୀବନର ଗୋଟେ ଗୋଟେ ଅବସ୍ଥା। ପ୍ରଥମ ଅବସ୍ଥା ହେଲା ତାମସିକ, ଦ୍ୱିତୀୟ ହେଲା ରାଜସିକ, ତୃତୀୟ ହେଲା ସାତ୍ତ୍ୱିକ। ତୃତୀୟ ଶ୍ୱାନ ବା ତୃତୀୟ କୁକୁର ଜଙ୍ଗଲି। ପ୍ରଫେସର ହେଲା ଜୀବ, ଜୀବକୁ ଜୀବ ହେଲା ହେଉଛି ପ୍ରଫେସର। ତାମସିକକୁ ବେଶୀ ଭଲ ପାଏ ଜୀବ। ଜୀବ ରାଜସିକ ତାମସିକକୁ ବେଶୀ ଭଲ ପାଏ, ହେଲେ ତାମସିକ ରାଜସିକ ତାକୁ ବଞ୍ଚେଇ ପାରେନି କେବେ ହେଲେ, ଏଭରଲାଷ୍ଟିଂ ହୁଏନି। ପ୍ରଥମ କୁକୁର ହେଲା ରାଜସିକ। ପ୍ରଥମ କୁକୁର ହେଲା ରାଜସିକକୁ ଅତ୍ୟଧିକ ଭଲ ପାଇଲା, କିନ୍ତୁ ରାଜସିକ ବଞ୍ଚେଇ ପାରିଲାନି। ଦ୍ୱିତୀୟ କୁକୁର ହେଲା ତାମସିକ, ତାକୁ ମଧ୍ୟ ବଞ୍ଚେଇ ପାରିଲାନି। ଦୁହେଁ ମିଶିଗଲେ ଜୀବକୁ, ରାଜସିକ ତାମସିକ ପ୍ରଥମ ଆଉ ଦ୍ୱିତୀୟ କୁକୁର ଦୁଇ ଜଣ ମିଶିଗଲେ ବା ରାଜସିକ ତାମସିକ ମିଶିଗଲା ପରେ ମଣିଷକୁ ଅନ୍ଧାରୀ କୂପ ଭିତରକୁ ଠେଲି ଦିଅନ୍ତି। ହେଲେ ଜୀବ ଆଉ ସେଠୁ କେବେ ଫେରି ଆସେ ନାହିଁ। ଜୀବ ସାତ୍ତ୍ୱିକ ଯେତେବେଳେ ହେଇଯାଏ, ସେତେବେଳେ ନିର୍ବିକାର ହେଇଯାଏ। ପାଖର କେହି ନ ରହିଲେ ମଧ୍ୟ ସେ ଶେଷ ପର୍ଯ୍ୟନ୍ତ ଫାଇଟ୍ କରେ। ଆଉ ସବୁବେଳେ ଦୂର ଦୂର ଖିନ୍ ଖିନ୍ କହୁଥିବା ପ୍ରଫେସର ଜଣକ, ଜୀବ ଜଣକ, ଇଏ ରାଜସିକ ତାମସିକକୁ ଭଲ ପାଉଥିବା ବ୍ୟକ୍ତି ତାକୁ ବଞ୍ଚେଇ ନଥିଲେ, କେବଳ ସାତ୍ତ୍ୱିକ ହିଁ ତାକୁ ବଞ୍ଚେଇଥିଲା। ତେଣୁ ସେ ନିଜର କର୍ତ୍ତବ୍ୟରେ ଲାଗି ରହେ। ସାତ୍ତ୍ୱିକ ସବୁବେଳେ ନିଜର କର୍ତ୍ତବ୍ୟରେ ଲାଗି ରହେ। ଆଉ ତାମସିକ ରାଜସିକ କେତେବେଳେ ଆନନ୍ଦ ହୁଏ ତ କେତେବେଳେ ଦୁଃଖ ହୁଏ, କିନ୍ତୁ ସାତ୍ତ୍ୱିକ ପାଖରେ ଦୁଃଖ ସୁଖ ସବୁ ସମାନ। ସାତ୍ତ୍ୱିକ ଭାବନା ହିଁ ମଣିଷକୁ ବଞ୍ଚେଇ ରଖେ ଆଉ ଦେବତ୍ୱରେ ପରିବର୍ତ୍ତନ କରିଦିଏ। ଆଉ ଜୀବକୁ ବା ପ୍ରଫେସର ରୂପୀ ପ୍ରଫେସରକୁ ସାତ୍ତ୍ୱିକ ରୂପୀ ତୃତୀୟ କୁକୁର ଲଢ଼ି ଲଢ଼ି ଶେଷକୁ ନିଜେ ଖଣ୍ଡିଆ ଖାବରା ହେଲା ପରେ ଶେଷ ପର୍ଯ୍ୟନ୍ତ ସେ ବଞ୍ଚିକି ରହିଲା। ତେଣୁ ଆମେ କନକ୍ଲୁଜନରେ ପହଞ୍ଚିଲେ, ତାମସିକ ରାଜସିକ ସାତ୍ତ୍ୱିକ ଭିତରୁ ତାମସିକ ରାଜସିକ କୁଆଡ଼େ ହଜିଗଲେ ମଧ୍ୟ ସାତ୍ତ୍ୱିକ ଶେଷ ସମୟ ପର୍ଯ୍ୟନ୍ତ ରହିବ ଜୀବରୂପୀ ପ୍ରଫେସର ପାଖର। ଗଳ୍ପର ନିଷ୍କର୍ଷ, ତିନି ଗୁଣରେ ବନ୍ଧାଏ ମାନବ। ତିନି ଗୁଣରେ ବନ୍ଧା ବା ତିନି ଗୁଣରେ ଇଏ ଶରୀର ମନ, ସାତ୍ତ୍ୱିକ, ରାଜସିକ, ତାମସିକ। ସତ୍ୟ ଉପଲବ୍ଧି ହୁଏ ଶେଷକୁ। ଶେଷକୁ ପାଖରେ କେହି ନଥିବେ, ଯାହାକୁ ଅତ୍ୟଧିକ ଭଲ ପାଉଥିବେ ପ୍ରଥମ ଦ୍ୱିତୀୟ ଭଳି, ସେ ବିପଦ ସମୟରେ ମଧ୍ୟ ରହିବେନି। ଖୋଜିବେ ସେ ସାଙ୍ଗସାଥି ଆଣି ଲଢ଼େଇ କରିବେ, ସେତେବେଳକୁ ଆଉ ସମୟ ନଥାଏ। ତୃତୀୟ କୁକୁରର ଧୈର୍ଯ୍ୟ, ସାହସ, ପେସେନ୍ସ, ପରସିଭରେନ୍ସ, ବ୍ରେଭନେସ୍, ମାଲିକ ପ୍ରତି ଅନୁରାଗ ତାକୁ ବିଜୟ ପଥର ପଥିକ କଲା। ସୁଧୀବୃନ୍ଦ, ଆଜିର କାହାଣୀ କେମିତି ଲାଗିଲା ଜଣାଇବେ। ଆଉ ଏଇ ମନୁଆ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଶେଷକୁ କର୍ତ୍ତବ୍ୟ କର୍ମ କରିବୁ କୁମର, ତାହା ହିଁ ଧରମ ତର। କହୁଛି ମନୁଆ ଭାବିବ ଦୁନିଆ ଉପନିଷଦର ସାର। କହୁଛି ମନୁଆ ଭାବିବ ଦୁନିଆ ଉପନିଷଦର ସାର। ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ମଙ୍ଗଳ ଭବତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଶାନ୍ତି ସର୍ବତ୍ର ବିରାଜମାନ କରୁ। ଲୋକାଃ ସର୍ବେ ସୁଖିନଃ ଭବନ୍ତୁ, ଲୋକାଃ ସର୍ବେ ସୁଖିନଃ ଭବନ୍ତୁ। ସମାନ ମନ୍ତ୍ର ସମିତି ସମାନି, ସମାନଂ ମନଃ ସଚିତମେଷାಂ, ସମାନଂ ମନ୍ତ୍ରମଭିମନ୍ତ୍ରେବଃ, ସମାନେନ ହବିଷା ଜୁହମି, ହବିଷା ଜୁହମି, ହବିଷା ଜୁହମି। ଓଂ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବଃ। ଓଂ ଭଦ୍ରଂ ପଶ୍ୟେମ ଅକ୍ଷଭିଯତ୍ରାଃ ସ୍ଥିରୈରଙ୍ଗୈ ତୁଷ୍ଟୁବାଃ ଶସ୍ତୁନୁଭିଃ ବ୍ୟଶେମ ଦେବହିତଂ ଯଦାୟୁ। ହେ ପ୍ରଭୁ, ଆମ କାନରେ ଖାଲି କେ ଶୁଭ ଆଉ ମଙ୍ଗଳ କଥା ପଡ଼ୁଥାଉ, ଆମମାନଙ୍କର ଆଖି କେବଳ ମହତ ମଙ୍ଗଳକାରୀ ସୁନ୍ଦର ଜିନିଷ ଦେଖୁ। ହେ ପ୍ରଭୁ, ଅନ୍ୟମାନଙ୍କର ସେବା କରିବା ପାଇଁ ଆମ ବାହୁରେ ଶକ୍ତି ଆସୁ, ଶରୀରର କ୍ଷମତା କ୍ଷୁଣ୍ଣ ରହୁ। ହେ ପ୍ରଭୁ, ଆମର ପରମାୟୁ ଯେତିକି ତାଠାରୁ ଗୋଟିଏ ଦିନ ବଞ୍ଚିବା ପାଇଁ ଆମେ ମାଗୁନାହୁଁ କିମ୍ବା ଗୋଟିଏ ଦିନ ଆଗରୁ ମୃତ୍ୟୁ ପାଇଁ ଆମେ ଚାହୁଁନାହୁଁ। ତୁମର ଯଶ ଗାଇ ଗାଇ ଜୀବନ କଟିଯାଉ, ସବୁଠାରେ ଆଖି ମଙ୍ଗଳ ଦେଖୁ, କାନ ମଙ୍ଗଳ ଶୁଣୁ, ଏହିପରି ଭାବରେ ଆମର ଜୀବନ କଟିଯାଉ। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସୁଖିନୋ ଭବନ୍ତୁ, ସୁଖିନୋ ଭବନ୍ତୁ।